ତ ମୁମ୍ବାଇର ୱାଙ୍ଖାଡ଼େରେ ଖେଳାଯାଉଥିବା ଆଇପିଏଲ୍ର 1000ତମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 6ଟି ୱିକେଟ୍ରେ ଜିତିଲେ ମ୍ୟାଚ୍। ତ କଣ୍ଟେଷ୍ଟ ହେଇଯାଇଥିଲା ପୁରା ମ୍ୟାଚ୍। ତ ବହୁତ କିଛି ଡ୍ରାମା ଦେଖିବାକୁ ମିଳିଥିଲା। ତ ରୋହିତ ଶର୍ମା not out ଥିଲେ, କିନ୍ତୁ ଅମ୍ପାୟାର କିଛି ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ଶେଷ ଓଭରରେ ଟିମ୍ ଡାଭିଡ୍ ସଙ୍କଟମୋଚକ ସାଜିଲେ ଏମ୍ଆଇ ଦଳ ପାଇଁ। ତ ଶେଷ ଓଭରରେ ଲଗାତାର 3ଟି ଛକା ମାରି ଜିତାଇଦେଲେ ଏମ୍ଆଇକୁ ମ୍ୟାଚ୍। ତ ରୋହିତ ଶର୍ମାକୁ ଜନ୍ମଦିନର ଉପହାର ମିଳିଲା ବିଜୟ ରୂପରେ। ତ ପ୍ରଥମ ତ ବିପକ୍ଷ ଦଳ ରାଜେସ୍ଥାନ ରୟାଲ୍ସ 212 ରନ୍ କରିଦେଲେ 20 ଓଭରରେ 7ଟି ୱିକେଟ୍ ହରାଇ। ତ ପ୍ରଥମ ଇନିଂସରେ ରାଜସ୍ଥାନ ବାଲା ଧୂଆଁ କରିଦେଲେ। ତ ଯେଉଁଥିରେ ୟୁବା ଖେଳାଳି ୟଶସ୍ୱୀ ଜୟସ୍ୱାଲ 62 ବଲ୍ରେ 124 ରନ୍ର ଇନିଂସ ଖେଳିଲେ, 8ଟି ଛକା ଓ 16ଟି ଚୌକା। ତ ବାକି ବ୍ୟାଟ୍ସମ୍ୟାନ୍ ମାନେ ଛୋଟ ଛୋଟ ଯୋଗଦାନ ଦେଲେ ଆର୍ ଆର୍ ଦଳ ତରଫରୁ ଆଉ ସ୍କୋରକୁ 212 ରନ୍ରେ ପହଞ୍ଚାଇ ଦେଲେ। ତ ୱାଙ୍ଖାଡ଼ରେ କେବେ ବି 200 ଉପରେ ରନ୍ ଚେସ୍ ହୋଇନଥିଲା। ତ ଟାର୍ଗେଟର ପିଛା କରିବାକୁ ଓହ୍ଲାଇଲେ ଏମ୍ଆଇ ଦଳ। ତ ରୋହିତ ଶର୍ମା, ଇଶାନ କିଶନ ଆସିଥିଲେ ଓପନିଂରେ। ତ ରୋହିତ ଶର୍ମା ଜଲ୍ଦି ଆଉଟ୍ ହେଲେ 3 ରନ୍ ବନେଇକି। ତ ବୋଲ୍ଡ ହେଇଗଲେ ରୋହିତ ଶର୍ମା ସନ୍ଦୀପ ଶର୍ମାର ବଲ୍ରେ। କିନ୍ତୁ ରିପ୍ଲେରେ ଦେଖାଗଲା ଯେ ଆର୍ ଆର୍ର ୱିକେଟ୍ କିପର ସଞ୍ଜୁ ସାମସନ୍ ଗ୍ଲୋଭ୍ସ ପ୍ରଥମେ ବାଜି ଯାଇଥିଲା ଷ୍ଟମ୍ପସରେ ଆଉ ବଲ୍ଟି ବାଜି ନଥିଲା। ବହୁତ କଣ୍ଟ୍ରୋଭର୍ସିଆଲ ହୋଇଯାଇଥିଲା ଏଇ ଡିସିଜନ୍। ତ ତାପରେ ତ ସବୁ ଏମ୍ଆଇ ବ୍ୟାଟ୍ସମ୍ୟାନ୍ ମାନେ ଧୂଆଁ କରିଦେଲେ। ତ ଇଶାନ କିଶନ 28 ରନ୍ର ଇନିଂସ ଖେଳିଲେ ଆଉ କ୍ୟାମରନ୍ ଗ୍ରୀନ୍ 2ଟି ଛକା ଓ 4ଟି ଚୌକା ସହ 44 ରନ୍ର ଇନିଂସ ମାତ୍ର 26 ବଲ୍ରେ। ତ ସେଇଭଳିଆ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଚମକିବା ଆରମ୍ଭ କରିଦେଲେଣି ସାଙ୍ଗମାନେ। ତ ସୂର୍ଯ୍ୟ ଭାଇ 29 ବଲ୍ରେ 55 ରନ୍ର ଇନିଂସ ଖେଳିଲେ, ତ 2ଟି ଛକା ଓ 8ଟି ଚୌକା। ତ ଲାଗୁଥିଲା ମ୍ୟାଚ୍ ସାରିକି ଆସିବେ ସୂର୍ଯ୍ୟ ଭାଇ, କିନ୍ତୁ ପଛଆଡ଼େ ଗୋଟେ ସଟ୍ ଖେଳି ଖେଳୁ ସୂର୍ଯ୍ୟ ଭାଇ ଆଉଟ୍ ହେଲେ। ସନ୍ଦୀପ ଶର୍ମା ଯେତେବେଳେ ବଲ୍ ଉପରକୁ ଯାଇଥିଲା, ପଛୁଆ ଦୌଡ଼ିକି ଗୋଟେ ଭୟଙ୍କର କ୍ୟାଚ୍ ଧରିଲେ ଆଉ ସୂର୍ଯ୍ୟ ଭାଇ ଆଉଟ୍। କିନ୍ତୁ ତିଲକ ବର୍ମା ସାଥ ଦେଲେ ତା ପର ବ୍ୟାଟ୍ସମ୍ୟାନ୍ ଟିମ୍ ଡାଭିଡ୍ର ଆଉ ଏମ୍ଆଇକୁ 2 ଜଣ ମିଶାଇ ମ୍ୟାଚ୍ ଜିତାଇ ଦେଲେ। ତ ତିଲକ ବର୍ମା ଗୋଟେ ଛକା ଓ 3ଟି ଚୌକା ସହ 29 ରନ୍ର ଇନିଂସ ଖେଳିଲେ। ତ ଶେଷ ଓଭରରେ 17 ରନ୍ ଦରକାର ଥିଲା। ତ ଷ୍ଟ୍ରାଇକ୍ରେ ଥିଲେ ଏମ୍ଆଇର ବ୍ୟାଟ୍ସମ୍ୟାନ୍ ଟିମ୍ ଡାଭିଡ୍। ତ ପ୍ରଥମ 3ଟି ବଲ୍ରେ 3ଟି ଛକା ମାରିଦେଲେ ଏମ୍ଆଇ ଦଳର ଟିମ୍ ଡାଭିଡ୍ ଆଉ ଜିତାଇଦେଲେ ଏମ୍ଆଇକୁ ମ୍ୟାଚ୍। ତ ଏମ୍ଆଇ ଦଳ ଏବେ 9 ନମ୍ବର ସ୍ଥାନରୁ 7 ନମ୍ବର ସ୍ଥାନକୁ ଆସିଲେ ପଏଣ୍ଟସ୍ ଟେବୁଲରେ। ତ କ'ଣ ଲାଗୁଛି, ଏମ୍ଆଇ ବାଲା ପହଞ୍ଚି ପାରିବେ ନା ନାହିଁ ଆଇପିଏଲ୍ ଫାଇନାଲକୁ? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଆମର ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।